Hello friends, welcome to Odia Path Sanskar channel. ଆଜି OSSSC nursing officer ଏକ୍ଜାମ୍କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି। ଏ ଅପଡ଼େଟ୍ ବିଷୟରେ ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣ ଏଇ ଅପଡ଼େଟ୍ ହେଉଛି ଆପଣଙ୍କର ଯେଉଁ OSSSC ଏକ୍ଜାମ୍କୁ ନେଇ ପିଲାମାନେ କମେଣ୍ଟ କରୁଛନ୍ତି, ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ଅଛି ଆପଣଙ୍କର, ସେ ଏକ୍ଜାମ୍ ଆପଣ କେବେ ହେବ? ତ OSSSCର ଏବେ ଆପଣଙ୍କର ଚାଲିଛି, OSSSC ଯେଉଁ ଚାଲିଛି ଏଥର ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ର ସେକେଣ୍ଡର ଯେଉଁ ଡକୁମେଣ୍ଟ ଅଛି ଭେରିଫିକେସନ୍ ସେକେଣ୍ଡ ଲିଷ୍ଟର ତାର ଚାଲିଛି। ଫାର୍ଷ୍ଟ ରାଉଣ୍ଡ ଆପଣଙ୍କ ସରିଛି, ସେକେଣ୍ଡ ରାଉଣ୍ଡ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ତ ଏଇ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଯଦି ଥାର୍ଡ଼ର କିଛି ଆସୁଛି ଲିଷ୍ଟ, ଥାର୍ଡ଼ ଲିଷ୍ଟ ଯଦି ଆସେ, ତା ପାଇଁ ମଧ୍ୟ ପ୍ରକ୍ରିୟା ଚାଲିବ। ତ ଏଇ ପ୍ରକ୍ରିୟା ଯଦି ସେକେଣ୍ଡ ଲାଷ୍ଟ ଆପଣଙ୍କ ରହୁଛି, ତ ଆପଣଙ୍କ ନର୍ସିଂ ଏକ୍ଜାମ୍ ଆପଣଙ୍କର ଶୀଘ୍ର ହେଇଯିବ। କାରଣ ନର୍ସିଂ ଏକ୍ଜାମ୍ ଆପଣ ଏକ୍ଜାମ୍ କେବେ ହେବ, ସେଇଟା ହେଉଛି ସବୁ କହୁଛନ୍ତି କି ନର୍ସିଂ ଏକ୍ଜାମ୍ ସାର୍ ଆପଣ କେବେ ହେବ? ଆପଣ ନର୍ସିଂ ଏକ୍ଜାମ୍ ଆପଣଙ୍କ OSSS ଯେଉଁ ନର୍ସିଂ ଏକ୍ଜାମ୍ ରହୁଛି ଆପଣଙ୍କ ନଭେମ୍ବର ଲାଷ୍ଟ ୱିକ୍ରେ ଦେଖିବାକୁ ମିଳିବ। ହୁଏତ ଆପଣଙ୍କର 26ରେ ହେଇପାରେ ବା 27ରେ ଆପଣଙ୍କ ଏକ୍ଜାମ୍ ହେଇପାରେ। କିନ୍ତୁ ଆପଣଙ୍କର ଏଇଟା 90% ଚାନ୍ସେସ୍ ଅଛି ଆପଣଙ୍କର 26 ଆଉ 27ରେ ହେବ। କିନ୍ତୁ ନଭେମ୍ବର ମାସରେ ଲାଗୁଛି ଆପଣଙ୍କର ଯେଉଁ ସବୁ ପ୍ରୋସେସ୍ ସରିଯାଇଥିବ, ତାପରେ ଏକ୍ଜାମ୍ ହେବ। ତ ଏକ୍ଜାମ୍କୁ ନେଇକି ଆପଣ ୱରିଡ଼ ହୁଅନ୍ତୁନି। ଆପଣ ଏକ୍ଜାମ୍ କେବେ, ଏକ୍ଜାମ୍ର ରିଲେଟେଡ଼୍ ଯେଉଁ ଆପଣ ସିଲାବସ୍ ଅଛି, ତାକୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ଆପଣଙ୍କୁ ଯେତେ ବି ସମୟ ମିଳୁଛି ତା'ର ସଠିକ୍ ଉପଯୋଗ କରନ୍ତୁ। ସଠିକ୍ ଉପଯୋଗ କଲେ ଆପଣ ଜୀବନରେ ସଫଳ ହେଇପାରିବେ। ତ OSSSC exam, ଆପଣ ନର୍ସିଂ ଏକ୍ଜାମ୍ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମୋର ଗୋଟିଏ କଥା କି ଏକ୍ଜାମ୍ର ସବୁ ଯେଉଁ ଅଛି ଆପଣ ସିଲାବସ୍, ତାକୁ ଭଲ ଭାବରେ କ୍ଲିଅରଲି ହେଇଯାଆନ୍ତୁ, ମାନେ ଭଲ ଭାବରେ ତାକୁ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଏ ଏକ୍ଜାମ୍ରେ ଆପଣ କ୍ୱାଲିଫାଇ କରିବେ। ତାପରେ ଆପଣ ନେକ୍ସଟ ଏକ୍ଜାମ୍ ହେଉଛି ଆପଣଙ୍କର ଆଉ ଗୋଟେ ହେଉଛି ଜବ୍ର ଅପଡ଼େଟ୍ ହେଉଛି OSSSC PEO। ଆପଣଙ୍କ ଏଇଟା ନଭେମ୍ବର ମାସରେ ଆସିବ। PEO ଆସିବ ଆପଣଙ୍କର ନଭେମ୍ବର ମାସରେ OSSSC। ତା ପାଇଁ ମଧ୍ୟ ପିଲାମାନେ ଆବେଦନ କରିବେ। ଏ PEO ପାଇଁ ଆପଣଙ୍କର +2 ପାସ୍ ମାଗୁଛି ଆପଣ କ୍ୱାଲିଫିକେସନ୍ ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍ ମାଗୁଛି। ଆଉ ଗୋଟେ ଏକ୍ଜାମ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଏଇଟା 2023ରେ ଆସିବ ଆପଣ ଜାନୁଆରୀ ମାସରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ OSSSCରେ ଆଉ ଏ ପୋଷ୍ଟଟି ଆସିବ। ଏଇଟା ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ରହୁଛି, କାରଣ ଆପଣ ଓଡ଼ିଶା government group C, group D, group C, group D ଆଉ ଆପଣଙ୍କର ସବୁ ରହୁଛି ଯେଉଁ ପୋଷ୍ଟ, ତାକୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା ଯେଉଁ, ତାକୁ ରେଗୁଲାରାଇଜେସନ୍ କରିଦେଇଛି। ତ ଆପଣ ବହୁତ ବଡ଼ ସୁଯୋଗ ଆପଣଙ୍କ ପାଇଁ, ଯାହା ସାଲେରୀ ବହୁତ ରହିବ ଆଉ ସେଇ ହିସାବରେ ଭଲ ଭାବେ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଏ ଏକ୍ଜାମ୍ ପାଇଁ କ୍ୱାଲିଫାଏ। ଆଗକୁ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ସୁଯୋଗ ଅଛି। ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କୁ ଭଲ ଭଲ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଜବ୍ ରିଲେଟେଡ଼୍ ହେଉ ବା ଏକ୍ଜାମ୍ ରିଲେଟେଡ଼୍ ହେଉ, ଆପଣଙ୍କୁ ଆମେ ଚ୍ୟାନେଲ୍ ମାଧ୍ୟମରେ ଯୋଗାଇବୁ। ତ ଏହା ଥିଲା ଆମର OSSSC nursing officer ଏକ୍ଜାମ୍ର ଡିଟେଲ୍ସ ଇନଫର୍ମେସନ୍ ଆଉ ଅନ୍ୟ ଯେଉଁ ଏକ୍ଜାମ୍ ଅଛି ତାର ମଧ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.